ଥାନାରେ ଜଣେଇଥିଲି। ମ୍ୟାଡ଼ାମ୍ କହିଲେ ଯେ ତମ ସ୍ୱାମୀ ଗୁଜୁରାଟରେ ହଜିଲେ, ଆମେ କ'ଣ ଯିବୁ ନା ଖୋଜିତେ।
ପରିବାର ପ୍ରତିପୋଷଣ କରିବା ପାଇଁ ଦୁଇ ପଇସା ଭଲ ରୋଜଗାର କରିବା ଉଦ୍ଦେଶ୍ୟରେ ଭଲ କାମଟିଏ ପାଇଁ ଗୁଜୁରାଟ ଯାଇଥିଲେ ସ୍ୱାମୀ। ଦୁଇ ପଇସା ତ ଦୂରେ ଥାଉ, ସ୍ୱାମୀ ଗୁଜୁରାଟରେ ହୋଇଗଲେ ନିଖୋଜ। ଆଖିରେ ଲୁହ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଉଦଳାଠାରେ ଅଭିଯୋଗ ଶୁଣାଣି ଶିବିରରେ ନିଜ ନିଖୋଜ ସ୍ୱାମୀଙ୍କୁ ଖୋଜି ଆଣିବା ପାଇଁ ଗୁହାରି କରିଛନ୍ତି କପ୍ତିପଦା ଥାନା ଫୁଲବାଡ଼ିଆ ଗ୍ରାମର ସୌଦାମିନୀ ନାୟକ।
ମୋ ସ୍ୱାମୀ ଏରକମ ହଜି ଯାଇଛନ୍ତି। ମୋ ସ୍ୱାମୀକେ ପତା କେମିତି ପାଇନି କି ଏରକମ ମୋ ସ୍ୱାମୀ କି ଘରେ ପହଞ୍ଚିବି, ସେଇ ପାଇଁ ମୁଁ ଆସିଥିଲି। ଥାନାରେ ଜଣେଇଥିଲି। ମ୍ୟାଡ଼ାମ୍ କହିଲେ ଯେ ତମ ସ୍ୱାମୀ ଗୁଜୁରାଟରେ ହଜିଲେ, ଆମେ କ'ଣ ଯିବୁ ନା ଖୋଜିତେ। ସେ ପରା ଯାଇକରି କାମ କରତେ ନେଇଗଲେ, ଇଏ ଆମ ଘରୁ ଡାକିକି ନେଇଗଲେ ବିଦ୍ୟାଧର ନାୟକ। ବିଦ୍ୟାଧର ଘରୁ ଡାକିକି ନେଇଗଲେ, ବାଲେଶ୍ୱର 3 ଦିନ ରଖିଲେ। 3 ଦିନ ପରେ ସେଠୁ ନେଇଗଲା ଦେବୁ ବାରିକ, ବାଲେଶ୍ୱରରୁ ଗୁଜୁରାଟ ନେଇଗଲା ଦେବୁ ବାରିକ। ତାପରେ ବସ୍ର ତାଙ୍କର କମ୍ପାନୀ ବସ୍ ଆସିଲା। 3 ଦିନ ପରେ ଗଲେ କମ୍ପାନୀକି, ତାର କମ୍ପାନୀ ପହଞ୍ଚିଛନ୍ତି କି ନାହିଁ, ତାର କହୁଛନ୍ତି ଯେ ନା, ଏରକ ରାସ୍ତାରୁ ବସ୍ର ଏରକ ମଥା କିସ ହେଲା, ଆଉ ଯାଇକିରି ବାନ୍ଧିକି ଗାମୁଛାରେ ବାନ୍ଧିକି ଆମେ ନେଇଛେ। ସେ ଦେବୁ ବାରିକ ସାଙ୍ଗରେ ବି ଆମେ କଥା ହେଇଛେ।
କେବେଠୁ ଯାଇଛନ୍ତି?
ସେ ଯାଇଛନ୍ତି ଅଗଷ୍ଟ 26 ତାରିଖ ଯାଇଛନ୍ତି, ଅଗଷ୍ଟ 31 ତାରିଖ ଦିନ ହଜି ଯାଇଛନ୍ତି।
କ'ଣ ଦାବି କ'ଣ ରହୁଛି?
ମୁଁ ଦାବି କରୁଛି ମୋ ସ୍ୱାମୀ ଆସିକି ଘରେ ପହଞ୍ଚନ୍ତୁ।
ସୌଦାମିନୀଙ୍କ ସ୍ୱାମୀ ବୁଦ୍ଧିରାମ ନାୟକ ଗତ ଅଗଷ୍ଟ ମାସରେ ଗ୍ରାମର ଅନ୍ୟ ଜଣେ ଯୁବକ ବାଲେଶ୍ୱରରେ ଭଲ କାମ ଯୋଗାଇଦେବ କହି ସାଙ୍ଗରେ ନେଇଯାଇଥିଲେ। ହେଲେ ପରେ ତାଙ୍କୁ ଗୁଜୁରାଟ ପଠାଇ ଦେଇଥିଲେ ଉକ୍ତ ଯୁବକ। ଗୁଜୁରାଟ ଯିବା ପରଠାରୁ ବୁଦ୍ଧିରାମଙ୍କ ଫୋନ୍ ବନ୍ଦ କହୁଥିବା ବେଳେ ତାଙ୍କ ସହିତ ପରିବାର ଲୋକଙ୍କ ଯୋଗାଯୋଗ ହୋଇପାରିନାହିଁ। ଏପରିକି ବୁଦ୍ଧିରାମଙ୍କୁ ସାଙ୍ଗରେ ନେଇଯାଇଥିବା ଯୁବକ ମଧ୍ୟ ତାଙ୍କ ବାବଦରେ କିଛି ଜାଣିନଥିବା ବୁଦ୍ଧିରାମଙ୍କ ସ୍ୱାମୀ ସୌଦାମିନୀଙ୍କୁ ଜଣାଇଥିଲେ। ଯାହା ପରଠାରୁ 2 ମାସ ହେବ ତାଙ୍କର କୌଣସି ପତ୍ତା ପରିବାର ଲୋକେ ପାଇନଥିବା ବେଳେ ଏନେଇ କପ୍ତିପଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ସୌଦାମିନୀ। ତେବେ କାଲି ଜନଶୁଣାଣି ପାଖରେ କାନ୍ଦି କାନ୍ଦି ଆସି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୌଦାମିନୀ। ସ୍ୱାମୀ ବୁଦ୍ଧିରାମଙ୍କୁ ଖୋଜି ଆଣିବାକୁ ଆକୁଳ ନିବେଦନ କରିଛନ୍ତି ସ୍ତ୍ରୀ ସୌଦାମିନୀ। ତେବେ କପ୍ତିପଦା ଆଇଆଇସିଙ୍କୁ ଘଟଣା ବାବଦରେ ପଚାରିବାରୁ ଏ ସଂକ୍ରାନ୍ତରେ ଏକ ମିସିଂ ରିପୋର୍ଟ କରାଯାଇ ଘଟଣାର ତଦନ୍ତ ଜାରି ରହିଥିବା କହିଛନ୍ତି ଆଇଆଇସି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।